ଗରିବ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ଭୋଟ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ତାହା ବାସ୍ତବରେ କିଭଳି ସୁବିଧା ଯୋଗାଇ ଦେଉଛନ୍ତି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଆସନ୍ତୁ ଦେଖିବା କିଭଳି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉପାନ୍ତରେ ବାଟବଣା ହେଉଛି ସରକାରୀ ଯୋଜନା। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ସମାଡାଙ୍କି ଗାଁ। ଏହି ଗ୍ରାମରେ ବନିତା ସେଲମା ଓ ତାଙ୍କ ବୋହୂ ଏବଂ ନାତି ରୁହନ୍ତି। ସେମାନଙ୍କ ପାଇଁ ସାତ ସପନ ହେଉଛି ସରକାରୀ ଯୋଜନା। ଦୀର୍ଘ ବର୍ଷ ଧରି ସେମାନେ ଏକ ଜରି ପାଲ ଟାଣି ଝାଟିମାଟି ଘରେ ରହୁଛନ୍ତି। ବନିତା ଗତ 2 ବର୍ଷ ପୂର୍ବରୁ ନିଜ ରୋଜଗାରିଆ ପୁଅକୁ ହରାଇ ଅତି ଦୟନୀୟ ଅବସ୍ଥାରେ ରହୁଥିବା କହିଛନ୍ତି।
ଘର ଦ୍ୱାର ନେଇ ପାଇବାର୍ ବୁଆ, ମୋର ବଡ଼ା ଅସୁବିଧା। ଓ ନେଇ, ମନୁଷ ନେଇ, କେହେ ନେଇ। ମତେ ଘର ଗୁଟେ କେବେ ହେଲେ ମିଲବା ବୋଲିକରି ଦେଖୁଛେଁ, ଯେହିଁ ଗଲେ ଗଲା, ମତେ ଘର ଦ୍ୱାର ଗଲା ନି ହଉଛି।
ସରପଞ୍ଚ କେ ବ୍ଲକରେ କହିଲା?
ହଁ, ବ୍ଲକ ବି କହିନି ନ, ସରପଞ୍ଚ କେ ବି କହିନି ନ।
କିଛି ନି ମିଲବା?
କିଛି ନି ମିଲବା କି କିଏ ଗଲା ନି ଶୁନବାର୍। ଆମର କଲବଲ ଗୁଲଗୁଲା ଦେଖିକରି ଆମେ ଅଛୁ।
ବୋଲେ କେନ୍ତା ନା ଚଲସ?
ହଁ, ହେନ୍ତା ଦୁଃଖ ସୁଖ କରି କରି ଚଲୁଛୁଁ ବୁଆ। ପାନ୍ କାଞ୍ଜ ଆନଲା ଦିନେ ଲୁକର ତୁଲିଆ କୁଣ ପିଛାର କୁଣ ହଉଛୁଁ ଆର୍ ଅଛୁ।
ବୋଲେ କାଣା କହିବ ସରକାର?
ସରକାର ଆମକେ ଖାଲି ଘର ବଖରେ ମିଲୁ, ଟିକେ ଖୁସିରେ ରହେ, ତୁ ଛୁଆ ଗୁଟେ ପୁଷନୁ ବୋଲିକରି, ରକ୍ତ ନୁକେଇ କରି ବୋଲିକରି ଭାବୁଛୁଁ। ସେଟା ସେ ସରକାର ଗଲା ନି ଜାନୁଛି କି ନି ଦଉଛି। ବଲ ଗଲା କହେନୁ ନ, ଇ ପଞ୍ଚାୟତ ବି କହେନୁ ନ, ତାହିଁ ବି ଆମର୍ କଥା ନି ଶୁନବାର୍ କି।
ଘର ବନେଇବା ପାଇଁ ବନିତାଙ୍କ ପାଖରେ ସମ୍ବଳ ନଥିବା ବେଳେ ମୂଲ ଲାଗି ନିଜ ପରିବାରକୁ ଅତି କଷ୍ଟରେ ପ୍ରତିପୋଷଣ କରୁଛନ୍ତି। ଏପଟେ ଘରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଫାଟ ସହ ଚାଳରୁ ପାଣି ଗଳୁଛି। ଫଳରେ ଏକ ଜରି ପାଲ ଟାଣି ରହୁଛନ୍ତି ପୁରା ପରିବାର। ଖରାଦିନେ କଷ୍ଟେମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନେ ତାଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ୟା ବାରଣ୍ଡା ତା ବାରଣ୍ଡାରେ ଦିନ କାଟନ୍ତି। ସ୍ଥାନୀୟ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ଗରିବ ପରିବାରକୁ ମିଳୁନି ଘର ଖଣ୍ଡେ। ସେପଟେ ଗ୍ରାମବାସୀ ଦାବି କରିଛନ୍ତି, ବିହିତ ପଦକ୍ଷେପ ନେଇ ପ୍ରଶାସନ ତୁରନ୍ତ ଘରଟେ ଯୋଗାଇ ଦେବାକୁ।
ବହୁତ ଅସୁବିଧାରେ ଅଛୁ। ଘର ଦୁଆର ନେଇ, ଫଟା ଟୁଟା ଘରେ ଅଛୁ, ଛାନ ଘରେ ପାଲ ଛାଇଁ କରି ଅଛୁ। ଆର୍ ଧାନ ଚଉଲ ଏନ୍ତା ଭୂତି ଦୁଃଖ କରି କରି ଖାଉଛୁଁ। ଆର୍ ଛୁଆ ଗୁଟେ କେତେ କଲ ବଲେ ପୋଷୁଛେ ମୁଇଁ। ଆର୍ କେନ୍ ବି ସରକାର ସହଯୋଗ ନି କରବାର୍, କାଗଜ ପତ୍ର ନେଇକରି ସବୁ ଫିରେଇ ଦଉଛନ୍। କହିଲେ ଘର ବଖରେ ନି କରିପାରବାର୍।
କାଁ ବୋଲଛନ୍?
ନି କର୍ମୁ କର୍ମୁ ବୋଲଛନ୍, କେଭେ ନି ଦେବାର୍।
ବୋଲେ ବର୍ଷା ଖରା ଦିନେ କେନ୍ତା ଅଛେ ବର୍ଷା?
ବର୍ଷା ଖରା ଦିନେ ଇନୁ ଇ ତୁଲିଆ କୁଣ ସେ ତୁଲିଆ କୁଣ ହଉଛେ, ଲୋକର ଘର ଘର ଯାଉଛୁଁ ଆର୍ ଆଜ୍ଞା।
ବୋଲେ କାଣା ଚାହୁଁଛ?
ଘରଟେ ଆମକେ ଦରକାର।
ବୋଇଲେ ଇ ଲୋକର ଅସୁବିଧା ବୋଇଲେ କାଁ ହଉଛେ, ତାଙ୍କର ବୁଆ ନେଇ କି ମା ନେଇ, କିଏ ନେଇ। ଆକ୍ସିଡେଣ୍ଟରେ ତାର ପୁଅ ମରିଗଲା ଛୁଆଟେ ହେଇକରି। ତାର ବାପା ବି ସେ ତାର ଛୋଟ ବେଲୁ ସେ ଛୁଆଟା ଛଣେଇକିରି ଥିଲା, ସେ ବି ମରିଯାଇଥିଲା। ବୋଇଲେ ଏ ଲୋକ ଆଗକେ ପଛକେ ତାଙ୍କର କିଏ ବି ନାଇଁନ। ଚାଷବାଡ଼ିରେ ବି ଲୋକ କରବାର୍ ଲାଗି ନାଇଁନ କି କେହେନେ ବି ଭୂତି ଟିକେ କଲେ ଯେ ଚଲି ପାରୁଛ। ତାରପରେ ଘର ଗୁଟେ ନେଇ ଯେନ୍ ଯେନ୍ ଅବସ୍ଥାରେ ପାଲ ଖଣ୍ଡେ ହେଟା ସେ ଆରେ କହି କୁହା ପାଲ ଖଣ୍ଡେ ଆମେ ନ ଆନିବା ଲାଗି ସେ ପାଲ ଖଣ୍ଡେ ଡବାଡୁବି କରି ସେ ଉପରେ ରହୁଛୁ। ଯଦି ଘର ଖଣ୍ଡେ ହେଇପାରତା ବୋଲେ ତାଙ୍କର ଗୋଟେ ସୁବିଧା ହେଇପାରତା। ବୋଇଲେ ଖାଇବାର୍ ଲାଗି ଜଣେ ଦେଇପାରବା, ହେଲେ ପିନ୍ଧବାର୍ ଲାଗି ବି 50 କି 100 ଦେଇପାରବା। ଘର ଖଣ୍ଡେ ବୋଇଲେ କିଏ ଦେଇପାରବା କି? ଆର୍ ପରର୍ ଘରେ ସବୁଦିନ ରହିହେବା କି? ନି ତ ରହିପାରେ। ବୋଇଲେ ଏ ଲୋକ ଜଣାବାରଟା ବୋଇଲେ ଇତାର ସାଙ୍ଗେ ସେତାର ସାଙ୍ଗେ ଯାଇକରି କଣ୍ଟାମାଲ ବି ଯାଇଥିଲେ, ତାରପରେ ସରପଞ୍ଚ ଭେଲୁ ଠାନକେ ବି ଯାଇଥିଲେ।
ଏମାନେ କାହା କାହା ଜଣାଲେ?
ତାମାନେ ହଁ କର୍ମୁ ହଁ କର୍ମୁ ବୋଇଲେ ଏ ଲୋକ ଆର୍ କାହାକେ କହିପାରବେ କି କାଣା କରିପାରବେ କହ? କେତେବେଳେ ସାଙ୍ଗଟେ ପାଇଲେ କେତେବେଳେ ଯାଉଛ। ଘରଟେ ଦେବ କି ନି ଆଜ୍ଞା ବୋଇଲେ ହଁ ଦେମା ବୋଇଲେ ପଲେଇ ଆଉଛ। ଯୁକ୍ତି କରିପାରବେ ଗାଁରେ? ତାଙ୍କର ଯଦି ଲୋକଟେ ଥିତା ତାହେଲେ ଯୁକ୍ତିଟେ କରିପାରତେ ବୋଲେ।
ଗ୍ରାମବାସୀ ହିସାବରେ କାଣା କହିବେ?
ଗ୍ରାମବାସୀ ହିସାବରେ ବୋଇଲେ ଆମେ ଘର ପାଖରେ ଯଦି ପାଇପାରତେ ଉପରେ ବୋଇଲେ ସବକେ ଭଲ ଲାଗତା। ହଁ, ଘରଟେ ଯଦି ଯୋଗେଇ ଦେଇ ପାରତେ ବୋଇଲେ ସବକେ ଭଲ ଲାଗ୍ବା, ଆମକେ ବି ଭଲ ଲାଗ୍ବା, ସେ ଲୋକକେ ବି ଭଲ ଲାଗ୍ବା ଯେନ୍ ଦୁଃଖରେ ଅଛନ୍ ଯେନ୍ ଅଛ।
ରାଜ୍ୟ ସରକାର ବିଜୁ ପକ୍କା ଘର ଆବାସ ଗୃହ ଭଳି ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହା ବାସ୍ତବରେ ଯୋଗ୍ୟ ନ ପାଇ ଅଯୋଗ୍ୟ ପାଉଛନ୍ତି। ଫଳରେ ଏଭଳି ଦୟନୀୟ ଅବସ୍ଥାରେ ଅନେକ ଗରିବ ପରିବାର ବସବାସ କରୁଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ଉପାନ୍ତବାସୀଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।